Hello my dear student, welcome to BBN Academy. ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତମର କ୍ଲାସ୍ ସେଭେନ୍ଥର, ଠିକ ଅଛି, ସେଭେନ୍ଥର ପିଲାମାନେ ତମର 2025-26 ଯୋଉ ଏଇଟା ତମର ଏକ୍ଜାମ ଚାଲିଛି 26, ଠିକ ଅଛି, 26-27ରେ ଯେଉଁମାନଙ୍କର ଆଡ଼ମିସନ୍ ହେବ 26-27 ତମର, ସେଇମାନଙ୍କର କଟ୍ ଅଫ୍ କେତେ ଯାଇଛି ପିଲାମାନେ? Hello my dear student, welcome to BBN Academy. ପିଲାମାନେ, ବିବିଏନ୍ ଏକାଡେମୀର ଆଉ ଗୋଟିଏ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମମାନଙ୍କର କଟ୍ ଅଫ୍ ବିଷୟରେ, ମାନେ କେତେ ମାର୍କ ତୁମମାନେ ରଖିଲେ ତୁମମାନେ ସେଫ୍ ବୋଲି ତୁମମାନେ ନିଜକୁ ଭାବିପାରିବ। ଠିକ୍ ଅଛି, ତ ଦେଖିବା ଯେ ତୁମର ଗଲା ବର୍ଷର କୋଶ୍ଚିନ୍ କିପରି ଥିଲା ଆଉ ତାର କଟ୍ ଅଫ୍ କିପରି ଆସିଥିଲା। ଆଉ ପିଲାମାନେ, ଏ ବର୍ଷର କୋଶ୍ଚିନ୍ର ଲେଭେଲ୍ ଦେଖି ହିଁ ମୁଁ ତୁମମାନଙ୍କୁ ଏଇଟା କହୁଛି। 2-3 ବର୍ଷ ମୁଁ ଆନାଲିସିସ୍ କରିକି ହିଁ କହୁଛି। ଦେଖିବ, ମୁଁ ଯାହା କହିବି ସେଇ ଭିତରେ ହିଁ ତୁମର କଟ୍ ଅଫ୍ ରହିବ। ଠିକ୍ ଅଛି, ତ ଦେଖ, ଫାର୍ଷ୍ଟ ଯଦି ଆମେ 25-26ର ଡିସ୍କସନ୍ କରିବା, ଏଇଟା ଦେଖ, 7/1/2025ରେ ତୁମର ଆଡ଼ମିସନ୍ ପାଇଁ ଆସିଯାଇଥିଲା। ଠିକ୍ ଅଛି, ତ ଏ ବର୍ଷ ଲେଟ୍ ହେଇଯାଇଛି ତୁମର। ଏଇଟା ଯେଉଁ ଏକ୍ଜାମ୍ ହେଇଥିଲା ତୁମର, ସେଇଟା ଆଡ଼ମିସନ୍ ହେଇଥିଲା। ଏଥର 9 ତାରିଖ ତୁମର ଏକ୍ଜାମ୍ ହେଇଛି 9/1/2026ରେ। ତ ଯେଉଁମାନଙ୍କର ଏଇ 7 କ୍ଲାସ୍ ଏକ୍ଜାମ୍ ଦେଇଛ ପିଲାମାନେ, ସେମାନଙ୍କ ଦେଖ, ମୁଁ ତୁମକୁ ଦେଖାଉଛି ପ୍ରଥମେ, ତାପରେ ମୁଁ କହିବି। ଦେଖ, ଏଇଟା ହେଲା ତୁମର ଫିମେଲ୍ କ୍ୟାଟେଗୋରୀ, ଏଠି ST category ତୁମର ହାଏଷ୍ଟ 742 ଯାଇଥିଲା। ଆଉ ତୁମର SEBC କଥା ଯଦି କହିବି, ସେଇଟା ବି 42 ଯାଇଥିଲା ପିଲାମାନେ। ଜେନେରାଲ ଯଦି କଥା କହିବି, ସେଇଟା 37 ଯାଇଥିଲା। ଠିକ୍ ଅଛି, ଆଉ ଲୋଏଷ୍ଟକୁ ଯଦି ଆମେ ଯିବା ପିଲାମାନେ, ଠିକ୍ ଅଛି, ଲୋଏଷ୍ଟ ଯଦି ମୁଁ ତୁମକୁ ଦେଖେଇବି, ଏଇଟା ଲୋଏଷ୍ଟ ଯଦି ଦେଖିବି, 22 ଯାଇଥିଲା ତୁମର। କେତେ ଯାଇଥିଲା? 22। ଫିମେଲ୍ ST category 22 ଯାଇଥିଲା ପିଲାମାନେ। ଆଉ SEBC ଯଦି ଲୋଏଷ୍ଟ ଦେଖିବି, 26 ଯାଇଥିଲା ତୁମର। ତ ଏଇ ହିସାବକୁ ନେଇକି ଯଦି ଆମେ କରିବା ପିଲାମାନେ, ତାହେଲେ ତମର କାହାର କେତେ ମାର୍କ ଯଦି ରହିବ, ସେଇଟା ତମର ହେବ ପିଲାମାନେ। ଦେଖ, ଜେନେରାଲ କଥା ଯଦି ଆମେ କହିବା, ଜେନେରାଲ ଯେଉଁମାନେ ଅଛ ପିଲାମାନେ ତମମାନେ, ଠିକ ଅଛି, ତମମାନଙ୍କର ଯଦି ପିଲାମାନେ 60+ ରହୁଛି ନା, ପିଲାମାନଙ୍କ କଥା କହୁଛି, ବଏଜ୍ ମାନଙ୍କ କଥା, ନିଶ୍ଚିତ ଭାବରେ ସୁନିଶ୍ଚିତ ହେଇଯାଅ ଏ ବର୍ଷ କୋଶ୍ଚିନ୍କୁ ଦେଖିକି ଯେ ତମମାନଙ୍କର ହେଇଯିବ, 100% ହେଇଯିବ। ଆଉ ଯେଉଁମାନଙ୍କର ଝିଅମାନଙ୍କର ଯଦି କଥା କହିବା, 50+ ଯଦି ତମମାନଙ୍କର ରହୁଛି ପିଲାମାନେ, ତାହେଲେ ତମମାନେ ନିଶ୍ଚିତ ହେଇଯାଅ ଯେ ତମମାନେ ଏଇ କଟ ପାର କରିଯିବ। ଠିକ ଅଛି, ଜେନେରାଲ କଥା କହିଲି ମୁଁ, ଏଇଟା ଗଲା ଜେନେରାଲ କଥା। ତାପରେ ଯଦି ଆମେ କହିବା OBC କଥା ପିଲାମାନେ, OBC ବା SEBC ଯେଉଁମାନେ କହୁଛନ୍ତି, ଯଦି ଆମେ କହିବା ପିଲାମାନେ, ତାହେଲେ ତମମାନଙ୍କର ଯଦି ପିଲାମାନେ, ପିଲାମାନଙ୍କର କଥା କହୁଛି, 45+ ଯଦି ହେଇଯାଉଛି, ତମମାନେ ଇଜିଲି ଭାବିଦିଅ ଯେ ତମର ହେଇଯିବ। ଆଉ ଝିଅମାନଙ୍କ କଥା ଯଦି କହିବି ପିଲାମାନେ, ତମର ଯେଉଁମାନଙ୍କର 38+ ହେଇଯାଉଛି ନା, ସେମାନଙ୍କର ନିଶ୍ଚିତ ତମର ହେଇଯିବ। ଠିକ ଅଛି, ଆଉ SC ST ଯଦି କଥା କହିବି ପିଲାମାନେ, SC ST ଯଦି କଥା କହିବି ତମମାନଙ୍କର, ଦେଖ, ଯଦି ତମର କେତେ ହେଉଛି ନା 35+ ହେଉଛି ପିଲାମାନଙ୍କର, ନିଶ୍ଚିତ ଭାବରେ ତମେ ଜାଣିଥାଅ ତମର ହେଇଯିବ। ଆଉ ଝିଅମାନଙ୍କର ଯଦି କହିବି, ତାହେଲେ ତମମାନଙ୍କର କେତେ ହେବା କଥା? ତମର 30+। ଯଦି 30+ ହେଇଯାଉଛି, ତାହେଲେ ବି ତମର ହେଇଯିବ। ଠିକ ଅଛି, ତ ଏତିକି ଯାହା ଯାହାର ମାର୍କ ରହୁଛି ପିଲାମାନେ, ନିଶ୍ଚିତ ଭାବରେ ତମମାନେ ସିଓର ହେଇକି ଥ ଯେ ତମର କ'ଣ ନା OAVରେ ସିଲେକ୍ସନ୍ ହେଇଯିବ। ଠିକ ଅଛି, ତମେ ସ୍କୁଲ ଚେଞ୍ଜ କରିବା ପାଇଁ ରେଡ଼ି ହେଇକି ଥାଅ ଯେ ତମର ସ୍କୁଲ ତମେ ଚେଞ୍ଜ କରିପାରିବ, ମାନେ ଗୋଟେରୁ ଆଉ ଗୋଟେ ସ୍କୁଲକୁ ନିଶ୍ଚିତ ଭାବରେ ତମେ ଯାଇପାରିବ ପିଲାମାନେ। ଠିକ ଅଛି, ଏଇଟା ତମର କଟ୍ ଅଫ୍ ମାର୍କ। ଠିକ ଅଛି ପିଲାମାନେ, ଆଉ ପିଲାମାନେ ତମମାନଙ୍କୁ ମୁଁ କହିବି, ଯେଉଁମାନେ ବି ପ୍ରଥମ ଥର ଚ୍ୟାନେଲକୁ ଆସିଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। କାହିଁକିନା ପିଲାମାନେ, ତମର ଯେଉଁ FA2 exam ହେବ, ତାର ଆମେ ପ୍ରାକ୍ଟିସ୍ କରିବା କୋଶ୍ଚିନ୍। ଠିକ ଅଛି, ବହୁତ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ପିଲାମାନେ, ଯେଉଁ ଭଳିଆ ଏକ୍ଜାମରେ ଆସିବ ସେଇଭଳିଆ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ଆଉ ସେଇଟା ମୁଁ ସବୁ ବର୍ଷ କରାଏ, ତ ଏଇ ବର୍ଷ ବି ତୁମମାନଙ୍କୁ କରେଇବି। ତ ତୁମେ ନିଶ୍ଚିତ ହେଇଯାଅ ଯେ ତୁମମାନଙ୍କର ଏଇଟା ପ୍ରାକ୍ଟିସ୍ ହେବ। ତ ଯେତେବେଳେ ମୁଁ କରିବି ତୁମମାନେ ଦେଖିବ, ସେଥିପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ରଖିଥାଅ ପିଲାମାନେ। ଠିକ୍ ଅଛି, ଓକେ ପିଲାମାନେ, thank you.